ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ବହୁତ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବର୍ସରେ ଟପ୍ 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1,58,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,45,300 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,58,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,58,510 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,58,660 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,59,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,58,510 ଓ 1,45,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,90,000 ଟଙ୍କା ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଶେଷ ହେବ ଇରାନ ଯୁଦ୍ଧ, ଏହି ସଂକେତ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରେ ସେ କହିଛନ୍ତି, 2ରୁ 3 ସପ୍ତାହ ଭିତରେ ଆମେ ଇରାନ ଛାଡ଼ିବୁ। ଇରାନ ସହିତ ଡିଲ୍ ନହେଲେ ମଧ୍ୟ ଆମେ ଯୁଦ୍ଧ ବନ୍ଦ କରିବୁ। ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ସହିତ ଡିଲ୍ ହେବା ଜରୁରୀ ନୁହେଁ। ଯୁଦ୍ଧ ଜାରି ରଖିବାର ଆଉ କୌଣସି କାରଣ ନାହିଁ। ସେହି କାମ ଏବେ ଫ୍ରାନ୍ସର। ଯିଏ ବି ହରମୁଜ ପ୍ରଣାଳୀ ବ୍ୟବହାର କରିବ, ସେ ଯୁଦ୍ଧ କରୁ। ଇରାନରେ ସରକାର ବଦଳିଛି, ନୂଆ ସରକାର ସହିତ ଆଲୋଚନା ଚାଲିଛି। ତେବେ ସରକାର ପରିବର୍ତ୍ତନ ମୋର ଲକ୍ଷ୍ୟ ନଥିଲା। ଏକମାତ୍ର ଟାର୍ଗେଟ ଥିଲା ଆଣବିକ ଅସ୍ତ୍ର ହାସଲରୁ ଇରାନକୁ ବିରତ ରଖିବା। ସେହି ଲକ୍ଷ୍ୟ ପୂରଣ ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇତିହାସ ରଚିଲା ଧୁରନ୍ଧର 2, 1400 କୋଟିର ଆୟ ସହ ଦଙ୍ଗଲକୁ ଦେଲା ଟକ୍କର। ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ସ୍ପାଏ ଥ୍ରିଲର ଚଳଚ୍ଚିତ୍ର ଧୁରନ୍ଧର ଦ ରିଭେଞ୍ଜ ପ୍ରେକ୍ଷାଳୟରେ ନିଜର ଦ୍ୱିତୀୟ ସପ୍ତାହରେ ଆସି ପହଞ୍ଚିଛି। କିନ୍ତୁ ଏହାର କ୍ରେଜ୍ ସିନେ ପ୍ରେମୀଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରିଲିଜକୁ 13 ଦିନ ହୋଇସାରିଥିବା ବେଳେ ଫିଲ୍ମଟି ନା କେବଳ ଦେଶରେ ପ୍ରଶଂସା ସାଉଁଟୁଛି, ବରଂ ବିଦେଶରେ ମଧ୍ୟ ସିନେ ପ୍ରେମୀମାନେ ଏହାର ଖୁବ୍ ପ୍ରଶଂସା କରୁଛନ୍ତି। ଏହା ସହିତ ଫିଲ୍ମଟି ବର୍ତ୍ତମାନ ସୁଦ୍ଧା ୱାର୍ଲଡ ୱାଇଡ୍ 1400 କୋଟି ଆୟ କରିସାରିଛି। ଏହାର ଖାସ୍ କଥା ଏହା ଯେ ଏହା ଚୀନରେ ରିଲିଜ୍ ନହେବା ସତ୍ତ୍ୱେ ମଧ୍ୟ ଏହି ଉପଲବ୍ଧି ହାସଲ କରିଥିବା ଏହା ହେଉଛି ବଲିଉଡର ପ୍ରଥମ ଫିଲ୍ମ। ରଣବୀର ସିଂଙ୍କ ଅଭିନୀତ ଏହି ଫିଲ୍ମ ଭାରତୀୟ ସିନେମା ଜଗତରେ ଆୟର ଏକ ନୂଆ କୀର୍ତ୍ତି ସ୍ଥାପନ କରିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରଥମ ସପ୍ତାହରେ ହିଁ 1000 କୋଟି ଟଙ୍କା ଆୟ କରିଥିଲା। ଓପନିଂ ୱିକେଣ୍ଡରେ ଏହି ଫିଲ୍ମ 100 କୋଟିରୁ ଅଧିକ ଆୟ କରି ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗି ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି। ଏହି ଫିଲ୍ମର କ୍ରେଜ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଥିଲା, ଯାହାକି ଭାରତୀୟ ସିନେମା ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସେକେଣ୍ଡ ୱିକେଣ୍ଡ କୀର୍ତ୍ତି ଅର୍ଜନ କରି 170 କୋଟିର ଆୟ କରିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 5 ଦିନ ରାଜ୍ୟରେ ହେବ ପ୍ରବଳ ଗରମ। ଦିନରେ ହେବ ପ୍ରବଳ ଗରମ, ସନ୍ଧ୍ୟାରେ ହେବ ବର୍ଷା। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ନୂଆପଡ଼ା ଓ ନବରଙ୍ଗପୁରରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଖାଇବା ତେଲର ମୂଲ୍ୟ 15 ଟଙ୍କାକୁ ବୃଦ୍ଧି। ଓଡ଼ିଶାରେ ପାମ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋରିଷ ତେଲ ସମେତ ଖାଇବା ତେଲର ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆ ସରକାର ନୂତନ ବି50 ନିୟମ ଆଣିବା ଯୋଗୁଁ ପାମ୍ ତେଲର ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆ ସରକାର ଆନ୍ତର୍ଜାତୀୟ ବଜାରରେ ସର୍ବାଧିକ ପରିମାଣର ପାମ୍ ତେଲ ଉତ୍ପାଦନ କରନ୍ତି।
ଏବେ ଇଣ୍ଡୋନେସିଆ ସରକାର ଏକ ନୂତନ ବି-50 ନିୟମ ଆଣିଛନ୍ତି। ନୂତନ ନିୟମ ଅନୁଯାୟୀ ଇଣ୍ଡୋନେସିଆ ଏହାର ବାୟୋଡିଜେଲ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛି। 50% ପାମ୍ ତେଲ ଆଧାରିତ ବାୟୋଡିଜେଲ ଏବଂ 50% ପାରମ୍ପରିକ ଡିଜେଲର ମିଶ୍ରଣ। ଏହାର ଅର୍ଥ ହେଉଛି, ଇଣ୍ଡୋନେସିଆ ଦେଶରେ ଉତ୍ପାଦିତ ପାମ୍ ତେଲର 50% ବାୟୋଡିଜେଲ ପାଇଁ ସଂରକ୍ଷଣ କରିବ। ଏହା ଯୋଗୁଁ ପାମ୍ ତେଲ ଯୋଗାଣ 50% ହ୍ରାସ ପାଇବ। ଆନ୍ତର୍ଜାତୀୟ ବଜାରରେ ପାମ୍ ତେଲର ଅଧିକ ଚାହିଦା ଥିବାରୁ ପାମ୍ ତେଲର ମୂଲ୍ୟ ବୃଦ୍ଧି ପାଉଛି। ଓଡ଼ିଶାରେ ପାମ୍ ତେଲର ମୂଲ୍ୟ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ଅନ୍ୟାନ୍ୟ ତେଲର ମୂଲ୍ୟ ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ, ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଲିଟର ପିଛା 15 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ସୋରିଷ ତେଲ ଲିଟର ପିଛା 5 ଟଙ୍କା ବୃଦ୍ଧି ପାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାସ ଆରମ୍ଭରୁ 195 ଟଙ୍କା ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର ଆଜିଠାରୁ ଲାଗୁ ହୋଇଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟ ମାଲିକଙ୍କ ଉପରେ ପଡ଼ିବ। 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 218 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଫଳସ୍ୱରୂପ ବିଭିନ୍ନ ସହରରେ ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 194 ଟଙ୍କା, ଚେନ୍ନାଇରେ 203 ଟଙ୍କା, ମୁମ୍ବାଇରେ 196 ଟଙ୍କା ଏବଂ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଏଥର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପୂର୍ବ 1884.50ରୁ ବୃଦ୍ଧି ପାଇ 2078.50 ହୋଇଛି। କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 2208 ଟଙ୍କା ହୋଇଛି। ମୁମ୍ବାଇରେ ଏହାର ମୂଲ୍ୟ 2031 ଟଙ୍କା ପହଞ୍ଚିଛି। ଚେନ୍ନାଇରେ ଏହି ସିଲିଣ୍ଡର ଏବେ 2246 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ପାଟନାରେ ଏକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 2365 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଜୟପୁରରେ ଏହାର ମୂଲ୍ୟ 2031 ଟଙ୍କାରେ ପହଞ୍ଚିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ଖୁସି ଖବର, ଆଉ 7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ ରାଜ୍ୟ ସରକାର 7 ଦିନ ବୃଦ୍ଧି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମାର୍ଚ୍ଚ 31ରେ ଖରିଫ ଧାନ କିଣା ଅବଧି ଶେଷ ହୋଇଥିଲା। ହେଲେ ଏବେ ବି ଅନେକ ଚାଷୀଙ୍କ ଧାନ କିଣା ହୋଇନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ବିଭାଗର ଫୁଡ ଓଡ଼ିଶାର ପୋର୍ଟାଲ ଅନୁସାରେ ରାଜ୍ୟରେ ଖରିଫ ଧାନ ବିକ୍ରି କରିବାକୁ 19,27,528 ଚାଷୀ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିମଧ୍ୟରୁ ସୋମବାର ସୁଦ୍ଧା 17,84,582 ଜଣ ଚାଷୀ ଧାନ ବିକ୍ରି ହୋଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେପରି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବୁଧବାରଠାରୁ ଆରମ୍ଭ ହୋଇଛି ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟା ଶୁଭାରମ୍ଭ କରିଛନ୍ତି। ପ୍ରଥମ 15 ଦିନ ସ୍ୱଗଣନା ହେବ। ଏପ୍ରିଲ 16 ତାରିଖଠାରୁ ମେ 15 ଯାଏଁ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ପ୍ରଥମେ ସ୍ୱଗଣନା ବା ସେଲ୍ଫ ଏନୁମେରେସନ ହେବ। scensus.gov.in ପୋର୍ଟାଲକୁ ଯାଇ ବା ଏହାର ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ। ପ୍ରତି ନାଗରିକ 33ଟି ପ୍ରଶ୍ନର ଉତ୍ତର ଦେବେ। 16 ତାରିଖଠାରୁ ମେ 15 ତାରିଖ ଯାଏଁ ଜିଲ୍ଲାରେ ଘରକୁ ଘର ବୁଲି ଜନଗଣନା କରାଯିବ। ଅଧିକାରୀମାନେ ବି ଲୋକଙ୍କୁ ସେହି ସମାନ 33ଟି ପ୍ରଶ୍ନ ପଚାରିବେ। ଭବନ ନମ୍ବର, ଘର ନମ୍ବର, ଘର ଚଟାଣ ଓ କାନ୍ଥରେ ବ୍ୟବହୃତ ସାମଗ୍ରୀ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ବଦଳିଗଲା ୟୁପିଆଇ ତରିକା, ପେମେଣ୍ଟରେ ଲାଗିଲା ଡବଲ ଲକ୍। ଟଙ୍କା ପଠାଇବା ପୂର୍ବରୁ ଏହି ଖବର ଜାଣିନିଅନ୍ତୁ। ଯଦି ଆପଣ ଚା ଦୋକାନରୁ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ପେମେଣ୍ଟ ପାଇଁ ଫୋନ୍ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 ଏପ୍ରିଲ 2026 ଅର୍ଥାତ୍ ଆଜିଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ପେମେଣ୍ଟ ନିୟମାବଳୀରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ନୂତନ ପରିବର୍ତ୍ତନ ଆପଣଙ୍କ ଦୈନନ୍ଦିନ କାରବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଆପଣଙ୍କ ଟଙ୍କା ଏବେ ପୂର୍ବ ଅପେକ୍ଷା ବହୁତ ସୁରକ୍ଷିତ ହେବ, ଯଦିଓ ପେମେଣ୍ଟ ସମାପ୍ତ କରିବାକୁ କିଛି ଅତିରିକ୍ତ ସେକେଣ୍ଡ ଲାଗିପାରେ। ଏପର୍ଯ୍ୟନ୍ତ ଆପଣ ଦୋକାନରେ ପ୍ରଦର୍ଶିତ କ୍ୟୁଆର୍ କୋଡ୍ ଗୁଡ଼ିକୁ ସ୍କାନ୍ କରି ଆପଣଙ୍କର 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ପ୍ରବେଶ କରି ତୁରନ୍ତ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିଲେ। କିନ୍ତୁ ଆରବିଆଇ ଏବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ କିମ୍ବା ଡୁଆଲ ଲେୟାର ସୁରକ୍ଷା ବାଧ୍ୟତାମୂଳକ କରି ସୁରକ୍ଷାକୁ ବୃଦ୍ଧି କରିଛି।
ଏହାର ଅର୍ଥ ହେଉଛି, ପେମେଣ୍ଟ ସମାପ୍ତ କରିବା ପାଇଁ କେବଳ ଆପଣଙ୍କର ପିନ୍ ପ୍ରବେଶ କରିବା ଆଉ ଯଥେଷ୍ଟ ହେବ ନାହିଁ। ଆପଣଙ୍କୁ ବର୍ତ୍ତମାନ ଏକ ଅତିରିକ୍ତ ସୁରକ୍ଷା ସ୍ତର ମଧ୍ୟ ଖାଲି କରିବାକୁ ପଡ଼ିବ। ଏହି ଦ୍ୱିତୀୟ ପଦକ୍ଷେପ ଆପଣଙ୍କ ଫୋନ୍, ଆପଣଙ୍କ ଫିଙ୍ଗରପ୍ରିଣ୍ଟ କିମ୍ବା ଆପଣଙ୍କ ଫେସ୍ ଆଇଡିରେ ପ୍ରାପ୍ତ ଓଟିପି ହୋଇପାରେ। ଯଦି ଏହି ଦୁଇଟି କାରଣ ଏକକାଳୀନ ମେଳ ଖାଏ ନାହିଁ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟଙ୍କା କଟାଯିବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।